Hello friends, welcome back to my channel. ଆଜି ଦେଖିବା The Legend Behind a Legendର unit 3। Already ଆମର 1, 2 ସରିଛି ୱିଥ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଆଜି ଦେଖିବା ୟୁନିଟ୍ 3ରେ କ'ଣ ରହିଛି। Mr. Chaudhary had many interesting stories to tell about Khairi and the other pets at his home, and read the following unit of the text for the details. ତ ମିଷ୍ଟର ଚୌଧୁରୀ ଆମେ ଜାଣିଲେ ଯେ ଲାଷ୍ଟ ୟୁନିଟ୍ରେ ପଢ଼ିଥିଲେ, ସେ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଇଥିଲା, ହରିହରନ ବାଲକୃଷ୍ଣନ ଆଣ୍ଡ ସରୋଜରାଜ ଚୌଧୁରୀ। ଓକେ, ତ ସେମାନେ କିପରି ଥିଲେ, ତାଙ୍କର ଏପିୟରାନ୍ସ କେମିତି ଥିଲା, ରାଇଟର କିପରି ପହଞ୍ଚିଥିଲେ ଯଶୀପୁରକୁ, ସେ ସବୁ ଗୁଡ଼ାକ ପଢ଼ିଥିଲେ ୟୁନିଟ୍ 2ରେ। ଓକେ, ତ ମିଷ୍ଟର ଚୌଧୁରୀ ଜଣେ ହ୍ୟୁମାନ୍ ପର୍ସନ୍ ଥିଲେ। ସେ ଆନିମାଲ୍, ବାର୍ଡ଼, ହ୍ୟୁମାନ୍ ବିଙ୍ଗକୁ ସମସ୍ତଙ୍କୁ ବହୁତ ସ୍ନେହ ଆଫେକ୍ସନ୍ ରଖିଥିଲେ। ଓକେ, ତ ତାଙ୍କ ଘରେ ବହୁତ ଗୁଡ଼ାଏ ପେଟ୍ ଆନିମାଲ୍ସ ଗୁଡ଼ାକ ଅଛି। ତ ତାଙ୍କ ଭିତରେ କ'ଣ କରିଛନ୍ତି, କ'ଣ ସେ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଗୁଡ଼ାକ ଅଛି, ସେଇଟା ଦେଖିବା। Okay, here is the first story that emerged from the very unusual man between the sip of coffee. ତ ସେମାନେ ଯେତେବେଳେ କଫି ପିଉଛନ୍ତି, ଓକେ, ତ ସେଇ ଟାଇମ୍ରେ ଏମର୍ଜ ମାନେ କ'ଣ ଆସିଛି। ତ ଫାର୍ଷ୍ଟ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଆସିଛି। As you will see, I have a different species of animals in this house. ତ ସରୋଜରାଜ ଚୌଧୁରୀ କହୁଛନ୍ତି ତାଙ୍କ ଘରେ ଡିଫରେଣ୍ଟ ସ୍ପେସିସ୍ ମାନେ ବିଭିନ୍ନ ପ୍ରଜାତିର, ଓକେ, ଡିଫରେଣ୍ଟ ଷ୍ଟେଜେସ୍ ବିଭିନ୍ନ ଅବସ୍ଥାର, ବହୁତ ମାନେ ଡିଫରେଣ୍ଟ ଷ୍ଟେଜେସ୍ ଯେଉଁଟାକି ଛୋଟ ବଡ଼ ହେଇକି ଥିବେ ଆନିମାଲ୍ସ, ବାର୍ଡ଼ସ୍ ଏଗୁଡ଼ାକ, ଦେନ୍ ଡିଫରେଣ୍ଟ ଟାଇପ୍ର, ଓକେ, ଗୋଟେ କ୍ୟାଟେଗୋରୀର ନାହିଁ, ତ ଡିଫରେଣ୍ଟ ସ୍ପେସିସ୍ର ଅଛନ୍ତି ଆମ ଘରେ ବୋଲି କହୁଛନ୍ତି କି ସରୋଜରାଜ ଚୌଧୁରୀ। They all came in different stages of their life. ତ ସମସ୍ତେ ନିଜ ନିଜର ଷ୍ଟେଜ୍, ଡିଫରେଣ୍ଟ ଷ୍ଟେଜ୍ରେ ଆସିଛନ୍ତି। I have debunked the theory that they cannot coexist unless they are together from infancy. ତ ରାଇଟରଙ୍କର ଗୋଟେ ମେନ୍ ଉଦ୍ଦେଶ୍ୟ ଥିଲା ଯେ ସେ ଡିବଙ୍କ କରିଥିଲେ। କ'ଣ ଡିବଙ୍କ କରିଥିଲେ? ଡିବଙ୍କ ମାନେ ମିଛ ବୋଲି ସାବ୍ୟସ୍ତ କରିଥିଲେ। କୋ ଏକ୍ଜିଷ୍ଟ ମାନେ କ'ଣ? ଏକାଠି ରହିପାରିବେ। ଯଦି ଆମେ ଛୋଟରୁ ସବୁ ଆନିମାଲ୍ସ, ବାର୍ଡ଼କୁ ମିଶେଇକି ରଖିବା, ତାହେଲେ ସେମାନଙ୍କ ଭିତରେ ଯେଉଁ ଯେମିତିକି ସାପ ନେଉଳକୁ ପଡ଼େନି ବୋଲି କହୁଛେ, କିନ୍ତୁ ଯଦି ଆମେ ଛୋଟ ପିଲାରୁ ସେମାନଙ୍କୁ ରଖିବା, ଯଦି ସେମାନଙ୍କ ଭିତରେ ବି ତାଙ୍କ ଭିତରେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଥିବ ବୋଲି ରାଇଟର କହୁଛନ୍ତି, ସରି, ସରୋଜରାଜ ଚୌଧୁରୀ କହୁଛନ୍ତି। Okay. One thing I wanted to experiment with was the reaction of the tiger to a snake. ତ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଓକେ, କାହା କାହା ଭିତରେ? ଗୋଟେ ୟଙ୍ଗ ଟାଇଗର ଆଉ ସ୍ନେକ୍ ସାଥିରେ। କ'ଣ ସେ ଏକ୍ସପେରିମେଣ୍ଟ କରିଥିଲେ ଦେଖ। One day, when the Khairi was much younger, we found a baby krait in his house. ତ ଯେତେବେଳେ କି ପୁରା ଛୋଟ ପିଲା ଥିଲା ଖାଇରି, ସେ ଟାଇମ୍ରେ ଗୋଟେ ସ୍ନେକ୍ ତାଙ୍କ ଘରକୁ ଆସିଥିଲା। Okay, as you know, krait is one of the most poisonous snakes. ଆମେ ଜାଣିଛେ କ୍ରେଟ୍ ଗୋଟେ ବିଷାକ୍ତ ସାପ ବୋଲି। Okay, I was noticing Khairi reaction to its presence. ତ ଖାଇରିର ଯେଉଁଟାକି ପ୍ରେଜେନ୍ସ ଥିଲା, ଗୋଟେ ଡିଫରେଣ୍ଟ ଟାଇପ୍ର ଉପସ୍ଥିତି ତାର ରିଆକ୍ସନ୍ଟା ଥିଲା। Khairi was curious to know more about the strange new creature. ଏଇ ଖାଇରି ଯିଏକି ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ବହୁତ କ୍ୟୁରିୟସ୍ ଥିଲା ଏଇ ଯେଉଁ ନୂଆ କ୍ରିଏଚର୍ଟା କିଏ ବୋଲି। Every time the krait got too close to Khairi, ଏ ଯେଉଁ କ୍ରାଇଟ୍ ଆଉ କିଏ ଖାଇରି ଦୁଇ ଜଣ ଦୁଇ ଜଣଙ୍କୁ ପୁରା କ୍ଲୋଜ୍ ହେଇ ହେଇ ଯାଉଛନ୍ତି। I would pull it back by its tail. ତ ରାଇଟର କ'ଣ କରୁଛନ୍ତି, ସରି, ଆମର ସରୋଜରାଜ ଚୌଧୁରୀ କ'ଣ କରୁଥିଲେ, ଏଇ ଯେଉଁ ସ୍ନେକ୍ର ଟେଇଲ୍କୁ ପଛରୁ ଝିକୁଥିଲେ। This went for some time. So ସେପରି କିଛି ସମୟ ପର୍ଯ୍ୟନ୍ତ ଚାଲିଲା। At some moment I must have been a little unmindful. ତ ସଡନଲି ସରୋଜରାଜ ଚୌଧୁରୀ ଟିକେ ଆବସେଣ୍ଟ ମାଇଣ୍ଡ ହେଇଗଲେ। It turned round and bit me. ତ ସେ ସ୍ନେକ୍ଟା ଯିଏକି ଟର୍ନ ଅପ୍ କଲା, ଦେନ୍ ଯାଇକି ସରୋଜରାଜ ଚୌଧୁରୀକୁ ମାରିଦେଲା। Okay, I immediately tied a tourniquet above that I got poison out. ତ ସଡନଲି ସେ ଟର୍ନିକ୍ୱେଟ୍ କଲେ ମାନେ କ'ଣ, ଯେଉଁ ରକ୍ତ ବନ୍ଦ ହେବା ପାଇଁ ଯେଉଁ କପଡ଼ା ବାନ୍ଧିଲେ, ତାପରେ ଯେଉଁ ବିଷ ଚଢ଼ିଥିଲା ସେଇଟାକୁ ବାହାର କଲେ। I saw the doctor as soon as possible. Luckily it was a baby. ତ ସେ ଯେଉଁ ସ୍ନେକ୍ଟା ଛୋଟ ସ୍ନେକ୍ ଥିଲା ଯେହେତୁ, ତ ସେଥିପାଇଁ କିଛି ବି ସେତେ ପଏଜନିୟସ୍ ହେଇନି। Still, some of the poisons got into my blood stream, and as a result I am now a permanent patient of hypoglycemia. ତ କିଛିଟା ବିଷ ପଶି ଯାଇଥିଲା ତାଙ୍କ ବଡ଼ିରେ, ସେଇଥିପାଇଁ ସରୋଜରାଜ ଚୌଧୁରୀ ଏବେ ବି ଗୋଟେ ରୋଗରେ ଅଛନ୍ତି, ଯେଉଁଟାକି ହାଇପୋଗ୍ଲାସିମିଆ, ଯେଉଁଟାକି ଲୋ ବ୍ଲଡ଼ ପ୍ରେସର ଦ୍ୱାରା ହୁଏ। ଓକେ, ତ ଏତିକି ଥିଲା ତାଙ୍କର ଫାର୍ଷ୍ଟ ଇଣ୍ଟରେଷ୍ଟିଂ ଷ୍ଟୋରି। କାହା କାହା ଭିତରେ ହେଇଥିଲା? ଯେଉଁଟାକି ବେବି କ୍ରାଇଟ୍ ଆଉ ୟଙ୍ଗ ଟାଇଗର ଖାଇରି ଭିତରେ ହେଇଥିଲା। ଓକେ, ଦେନ୍ ଦେଖ next. By the time He finished the astonishing story. Astonish ମାନେ ପୁରା ଆଶ୍ଚର୍ଯ୍ୟ story. Jumbo took a fancy to me and climbed behind to give me a bear hug. ଏତିକି ଭିତରେ ଜମ୍ବୁ ଯିଏକି ରାଇଟର ପାଖକୁ ଆସୁଛି ଆଉ ତାଙ୍କୁ ହଗ୍ ମାଗୁଛି। Okay, a stern no from the Saroj was enough to dissuade him from the expression of fondness. ତ ଯେତେବେଳେ କ୍ଲୋଜ୍ ହେଇକି ଇରିଟେଟ୍ କରୁଥିଲା କାହାକୁ? ହରିହରନ ବାଲକୃଷ୍ଣନକୁ। ସେଇ ଟାଇମ୍ରେ ସରୋଜରାଜ ଚୌଧୁରୀ ନୋ ବୋଲି ସେ କହିଲେ ଗୋଟେ ଷ୍ଟର୍ନ ଭଏସ୍ରେ, ଓକେ, ଯେଉଁଦ୍ୱାରା ସେ ଡିସୁଏଡ୍ ମାନେ କ'ଣ? ରିଫ୍ୟୁଜ୍ କରିବା, ଓକେ, ବା ବାରଣ କରିବା। As the day progressed, between our conversation and the intermittent crackle on the VHF wireless set by which he was giving instruction to his men in the forest. ତ ତାଙ୍କ ଭିତରେ କନଭରସେସନ୍ ଚାଲିଥିଲା, ସେଇ ଟାଇମ୍ରେ ଗୋଟେ କଲ୍ ଆସିଲା। VHF ମାନେ ଯେମିତିକି ୱାକି ଟକି ରୁହେ ନା, ୱାୟାରଲେସ୍ କନେକ୍ସନ୍ର ଫୋନ୍ ଗୋଟେ ଆସିଲା। କେଉଁଠିରୁ? ଫରେଷ୍ଟରୁ, ଯେଉଁଥିରେ କି ତାଙ୍କର ଡେଲି ଡେଲି ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦିଆହୁଏ। I got to know that veritable joint family in that was living inside the ground compound. ତ ସେ ଯେଉଁ କମ୍ପାଉଣ୍ଡରେ ଡିଫରେଣ୍ଟ ଟାଇପ୍ର ଆନିମାଲ୍ସ ଗୁଡ଼ାକ ଦେଖିବାକୁ ପାଇଲେ, ଡିଫରେଣ୍ଟ ଟାଇପ୍ର କ୍ରିଏଚର୍। କିଏ ଦେଖିବାକୁ ପାଇଲେ? ହରିହରନ ବାଲକୃଷ୍ଣନ। A mongoose, a pangolin, wild cat twins, a country dog and blind hyena, each had a name. ତ ଏଗୁଡ଼ାକ ପାଇଲେ, ସମସ୍ତଙ୍କର ଗୋଟେ ଗୋଟେ ନେମ୍ ବି ଥିଲା। ଓକେ, ତ ଏତିକି ଥିଲା ଆମର କ'ଣ ୟୁନିଟ୍ ଥ୍ରୀର ଷ୍ଟୋରି। ଓକେ, ତ ଦୁଇ ଜଣଙ୍କ ଭିତରେ ଏକ୍ସପେରିମେଣ୍ଟ ହେଇଥିଲା। ଦେନ୍ ରାଇଟର ହାଇପୋଗ୍ଲାଇସେମିଆରେ ପୀଡ଼ିତ ଅଛନ୍ତି। ଦେନ୍ ତାଙ୍କ ଭିତରେ ଯେଉଁ ତାଙ୍କ ଘରେ ଜଏଣ୍ଟ ଫ୍ୟାମିଲି ବି ଅଛି। ଏତିକି ଆମେ ଦେଖିଲେ। ଓକେ, ତ ଏବେ ଦେଖିବା କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କ'ଣ ରହିଛି।